ଗୋପ ଥାନାର ୨ ଜଣ ଅଭିଯୁକ୍ତ ଫେରାର ହେବା ଘଟଣା ପ୍ରସଙ୍ଗରେ ପୁରୀ ଏସ୍ପିଙ୍କ ପ୍ରତିକ୍ରିୟା। ଆଡିସନାଲ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଗୋପ ଯାଇ ତଦନ୍ତ କରୁଛନ୍ତି। ସେ ଯାଇ ତଦନ୍ତ କରୁଛନ୍ତି। ତାଙ୍କ ରିପୋର୍ଟ ଆସିବା ପରେ ଆମେ ଅନୁଧ୍ୟାନ କରି ଆକ୍ସନ ନେବୁ। କେଉଁ ପରିସ୍ଥିତିରେ ସେମାନେ ଫେରାର ହେଲେ, କାହା କାର୍ଯ୍ୟରେ ଅବହେଳା, ସେ ନେଇ ଆମେ ତଦନ୍ତ କରୁଛୁ। ରିପୋର୍ଟ ଆସିବା ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
କେସ୍ ହେଇଛି ଯେ ୨ ଜଣ ପ୍ରପର୍ଟି ଅଫେଣ୍ଡର୍ସ, ତାଙ୍କୁ ଆଣିକିରି ଗୋପ ଥାନା, ଆପଣ ଜାଣିଛନ୍ତି ଗୋଟେ ପୁରୁଣା ଥାନା, ତ ତାଙ୍କୁ ରଖାହେଇଥିଲା, ସେମାନେ ଏସ୍କେପ୍ କରିଯାଇଛନ୍ତି। ସେଇ ସଂକ୍ରାନ୍ତରେ ଯାହା ତ ଗୋଟେ କେସ୍ ରେଜିଷ୍ଟର ହେବା କଥା, କିନ୍ତୁ କାହାର ନେଗ୍ଲିଜେନ୍ସରେ ଯେ ଏଇ ସେମାନେ ଏସ୍କେପ୍ କରିଯାଇଛନ୍ତି ତାହାର ଗୋଟେ ତଦନ୍ତ ପାଇଁ ଆଡ଼ିସନାଲ୍ ଏସ୍ପି ଏବେ ଗୋପ ଯିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ସେ ଯାଇଛନ୍ତି ଆଡ଼ିସନାଲ୍ ଏସ୍ପି, ତାଙ୍କ ରିପୋର୍ଟ ଆସିଲା ପରେ ଆମେ ଏ ଯାବତ କରାଯାଇନି।
କାହାକୁ ନିଲମ୍ବିତ କରାଯାଇନି?
We are waiting for the report of additional SP, then will take it.
Thank you.
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HR TV Odia.